ମୁଣ୍ଡ ଉପରେ ନିର୍ବାଚନ ଏବଂ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ବର୍ତ୍ତମାନ ସମୟରେ ବା ପ୍ରାର୍ଥୀ ହେଇଛନ୍ତି ବିଭିନ୍ନ ଦଳ ପକ୍ଷରୁ ସ୍ୱାଧୀନ ଭାବେ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ଏବେ ପ୍ରଚାରକୁ ଜୋରଦାର କରିଛନ୍ତି। ବିଭିନ୍ନ ସ୍ଥାନକୁ ଯିବା, ନିର୍ବାଚନୀ ସଭା କରିବା, ନିର୍ବାଚନୀ ରାଲି କରିବା, ଭୋଟରଙ୍କୁ ତାଙ୍କ ଆଡ଼କୁ ଆକର୍ଷିତ କରିବା, ଏସବୁ ପ୍ରକ୍ରିୟା ଦେଖିବାକୁ ମିଳିଛି। କିନ୍ତୁ ୟା ଭିତରେ ନିର୍ବାଚନ କମିଶନ ଏକ ତାଲିକା ପ୍ରସ୍ତୁତ କରିଛନ୍ତି। ପାଖାପାଖି 200 ସାମଗ୍ରୀର ତାଲିକା ପ୍ରସ୍ତୁତ କରାଯାଇଛି, ଯେଉଁ ତାଲିକାରେ ସେ ବିଭିନ୍ନ ସାମଗ୍ରୀ ବା ଯେଉଁ ରାଲି ହଉ କିମ୍ବା ବିଭିନ୍ନ କ୍ୟାମ୍ପେନିଂରେ ହଉ, ସଭାରେ ହଉ, ଯେଉଁ ସବୁ ଜିନିଷ ଯେଉଁମାନେ ଦିଆଯାଏ, ଯେଉଁମାନେ ପ୍ରାର୍ଥୀ ଥାଆନ୍ତି ବା ଯେଉଁମାନଙ୍କୁ ପ୍ରାର୍ଥୀ କରାଯାଇଥାଏ, ସେମାନେ ଭୋଟରମାନଙ୍କୁ ଦିଅନ୍ତି, ସେ କର୍ମୀମାନଙ୍କୁ ଦିଅନ୍ତି, ନିୟୋଜିତ କରାଯାଇଥାଏ ତାଙ୍କୁ ଦେଇଥାନ୍ତି। ସେଭଳି କିଛି 200ଟି ବ୍ୟବହୃତ ସାମଗ୍ରୀର ତାଲିକା ପ୍ରସ୍ତୁତ କରିଛନ୍ତି ନିର୍ବାଚନ କମିଶନ। ଏବଂ ଆମେ ବର୍ତ୍ତମାନ ସମୟରେ ଆପଣଙ୍କୁ ଦେଖେଇବୁ କି ଇଏ ଯେଉଁ ତାଲିକା ରହିଛି ସେ ତାଲିକାରେ ଆପଣଙ୍କ ପାଇଁ କ'ଣ ରହିଛି ବା ଆପଣଙ୍କର ଯଦି ପ୍ରାର୍ଥୀ ଜଣେ ଆସୁଛନ୍ତି ଆପଣଙ୍କ ଅଞ୍ଚଳର ଏବଂ ସେ ପ୍ରାର୍ଥୀ ଜଣକ କ'ଣ କ'ଣ ଖର୍ଚ୍ଚ କରିପାରିବେ, କେତେ ଖର୍ଚ୍ଚ କରିପାରିବେ, ସେ ସବୁ ତାଲିକା ଆଧାରରେ ଦିଆଯାଇଛି। ଏବଂ ଏ ଖର୍ଚ୍ଚ ଭିତରେ ଜଣେ ପ୍ରାର୍ଥୀ ଯେତେବେଳେ ଆସୁଛି ରାଲି ସମୟରେ, ବିଶେଷ କରି ଆମେ ଦେଖିଥାଉ ହଜାର ହଜାର ସଂଖ୍ୟାରେ ଲୋକ ହୁଅନ୍ତି, ରାଲିରେ ବହୁତ ପ୍ରକାର ଗାଡ଼ିର ବ୍ୟବହାର କରାଯାଇଥାଏ। ନିର୍ବାଚନୀ ସଭା ଯେତେବେଳେ ହୁଏ ଆମେ ସେ ସମୟରେ ଦେଖିଛୁ ଯେଉଁମାନେ ଆସିଥାନ୍ତି, କର୍ମୀ ହୁଅନ୍ତୁ, ନେତା ହୁଅନ୍ତୁ କିମ୍ବା ଯେଉଁମାନେ ଲୋକ ଆସିଥାନ୍ତି, ତାଙ୍କୁ ପ୍ରଲୋଭିତ କରିବା ପାଇଁ, ଆକର୍ଷିତ କରିବା ପାଇଁ ରାଲି ଆଡ଼କୁ, ସଭା ଆଡ଼କୁ ବହୁତ କିଛି ଜିନିଷ ଦିଆଯାଏ। ମୃଦୁ ପାନୀୟ ଠାରୁ ଆରମ୍ଭ କରି ୱାଟର ବଟଲ, ସମୋସା, କଚୋଡ଼ି, ବଡ଼ା, ଦହିବଡ଼ା, ଏଥିସହିତ ଆପଣ ଛୋଲେ କଥା ମଧ୍ୟ କୁହନ୍ତୁ, କୁଲଚା, ଏସବୁ କିଛି ବହୁତ କିଛି ଦେଖିବାକୁ ମିଳିଥାଏ। କିନ୍ତୁ ସବୁ ଜାଗାର ଖାଇବା ଭେରାଇଟି ଅଲଗା ଥାଏ। ସବୁ ରାଜ୍ୟରେ ଲୋକମାନେ କିଛି କିଛି ଭୋଟରମାନେ କିଛି କିଛି ଖାଦ୍ୟ ଖାଇବା ପସନ୍ଦ କରିଥାନ୍ତି। ତ ସେ ହିସାବରେ ନିର୍ବାଚନ କମିଶନ କ'ଣ କରିଛନ୍ତି ନା ଯେଉଁ ଯେଉଁ ସ୍ଥାନରେ ଯେଉଁ ଯେଉଁ ଖାଇବାର ରେଟ୍ ସେ ଅନୁଯାୟୀ ରେଟ୍କୁ ଫିକ୍ସ କରିଛନ୍ତି। ଯେମିତିକି ଦିଲ୍ଲୀରେ ନିର୍ବାଚନ କମିଶନ କିଛି ସ୍ପେସିଫିକ୍ ରେଟ୍ ରଖିଛନ୍ତି, ହିମାଚଳ ପ୍ରଦେଶରେ ଆଉ କିଛି ରେଟ୍ ରହିଛି, ଆନ୍ଧ୍ରପ୍ରଦେଶରେ ତାର ଆଉ କିଛି ରେଟ୍ ରହିଛି। ଦିଲ୍ଲୀରେ ଯଦି ଗୋଟିଏ ଚା କପ୍ ପିଛା 12 ଟଙ୍କା ରହିଛି, ମଧ୍ୟପ୍ରଦେଶରେ ସେ ଚା କପ୍ର ପିଛା ରହିଛି 5 ଟଙ୍କା, କିମ୍ବା ପଞ୍ଜାବକୁ ଯେତେବେଳେ ଆସୁଛି ସେ ଟଙ୍କା ଆଉ ଟିକେ ବଢ଼ିଯାଉଛି, 15 ଟଙ୍କା ହେଉଛି। ଯେଉଁଠି ଦିଲ୍ଲୀରେ ଲୋକେ ଅଧିକ କଚୋଡ଼ି ଖାଇବା ପାଇଁ ପସନ୍ଦ କରନ୍ତି କିମ୍ବା ଛୋଲେ ଭଟୁରେ ଖାଇବା ପାଇଁ ପସନ୍ଦ କରନ୍ତି, ସେ ରାଜ୍ୟରେ ରେଟ୍ କିଛି ରହିଛି, ଅଲଗା ରାଜ୍ୟରେ ରେଟ୍ କିଛି ରହିଛି। ପାଣି ବୋଟଲ ପିଛା ଯେଉଁ ଯେଉଁ ରାଜ୍ୟରେ ରେଟ୍ ଯେମିତି ରହିଛି, ଏମ୍ଆର୍ପି ଯେମିତି ରହିଛି, ତାକୁ ଫିକ୍ସ କରାଯାଇଛି। ଏ ତଥ୍ୟ କିଛି ଆମେ ବର୍ତ୍ତମାନ ସମୟରେ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ଦେଖେଇବୁ କି କେଉଁ ରାଜ୍ୟର ରେଟ୍ କ'ଣ ରହିଛି ଏବଂ ବିଶେଷ କରି ଯେଉଁ 200 ଖାଦ୍ୟ ପଦାର୍ଥର ସାମଗ୍ରୀ ଫିକ୍ସ କରିଛନ୍ତି ନିର୍ବାଚନ କମିଶନ, ସେ ଭିତରେ କ'ଣ କ'ଣ ଆସୁଛି ଏବଂ ପ୍ରାଇସ୍ ମୁଖ୍ୟତଃ ଗୋଟେ ଆଭରେଜ ପ୍ରାଇସ୍ ଫିକ୍ସ କରାଯାଇଛି। ଜିଲ୍ଲା ପ୍ରଶାସନ ବା ଜିଲ୍ଲା ନିର୍ବାଚନ କମିଶନ ଯେତେବେଳେ ଗୋଟିଏ ପ୍ରାଇସ୍ ଫିକ୍ସ କରୁଛନ୍ତି, ପରବର୍ତ୍ତୀ ସମୟରେ ଆକୁ କିଛିଟା ଚେଞ୍ଜେସ୍ କରାଯାଇପାରିବ, କିନ୍ତୁ ଗୋଟେ ଆଭରେଜ ପ୍ରାଇସ୍ ଫିକ୍ସ କରାଯାଇଛି। ଯେମିତିକି ସିଙ୍ଗଡ଼ା ଚା କପ୍ ପିଛା 10 ଟଙ୍କା ରହିଛି। ଏଥିସହିତ ଏ ରେଟ୍ କିନ୍ତୁ ରାଜ୍ୟ ଅନୁଯାୟୀ ଭ୍ୟାରି କରେ ବା ଚେଞ୍ଜ ହୁଏ, ପରିବର୍ତ୍ତନ ହୁଏ। ଏଥିସହିତ କଫି ଥଣ୍ଡା ପାନୀୟ ପିଛା ରହିଛି 15 ଟଙ୍କା ନିର୍ବାଚନ କମିଶନ ଫିକ୍ସ କରିଛନ୍ତି। ଏବଂ ଏ 15 ଟଙ୍କା ହୁଏତ ଯଦି ଦିଲ୍ଲୀରେ ଗୋଟିଏ ଦର ରହୁଛି, ମୁମ୍ବାଇରେ ଗୋଟିଏ ଦର ରହୁଛି, ସେ ଦର ହୁଏତ ହିମାଚଳ ପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନରେ ପରିବର୍ତ୍ତନ ହେଇପାରେ, କିନ୍ତୁ ଇଏ ଗୋଟେ ଆଭରେଜ ପ୍ରାଇସ୍ ଯାହା ନିର୍ବାଚନ କମିଶନ ଫିକ୍ସ କରୁଛନ୍ତି। ଏଥିସହିତ କଚୋଡ଼ି ପିଛା 15 ଟଙ୍କା ଧାର୍ଯ୍ୟ କରାଯାଇଛି ଦର ଏବଂ ଏ ଦରକୁ ନିର୍ବାଚନ କମିଶନ ବିଭିନ୍ନ ଖାଦ୍ୟ ବିଭାଗ ସହିତ ଆଲୋଚନା କରିଲା ପରେ ତାଙ୍କଠାରୁ ଏ ଦରକୁ ବୁଝାଯାଇଛି ଏବଂ ସେ ଅନୁଯାୟୀ ଗୋଟେ ମିନିମମ୍ ଦର ବା ମିନିମମ୍ ପ୍ରାଇସ୍କୁ ଫିକ୍ସ କରାଯାଇଛି। କିନ୍ତୁ ଏ ଦରକୁ ଭିନ୍ନ ଭିନ୍ନ ପ୍ରକ୍ରିୟାରେ ବା ଭିନ୍ନ ଭିନ୍ନ ପ୍ରାଇସ୍ରେ ଆପଣ ଭିନ୍ନ ଭିନ୍ନ ରାଜ୍ୟରେ ଦେଖିପାରିବେ, କିନ୍ତୁ ଗୋଟିଏ 2 ଟଙ୍କା 3 ଟଙ୍କା ମ୍ୟାକ୍ସିମମ୍ ଡିଫର କରୁଥିବ। ସେ ଦୃଷ୍ଟିରୁ ସ୍ୟାଣ୍ଡୱିଚ୍ ପିଛା 25 ଟଙ୍କା ଫିକ୍ସ କରିଛନ୍ତି ନିର୍ବାଚନ କମିଶନ। ଏଥିସହିତ ସାଦା ଥାଳି ପ୍ଲେଟ୍କୁ ଯେଉଁଠି ଗୋଟେ ସାଧା ବା ଭେଜ୍ ଥାଳିର ଦାମକୁ 100 ଟଙ୍କା ଫିକ୍ସ କରାଯାଇଛି, ସେଇଠି କିନ୍ତୁ ଆମିଷ ଥାଳି ବା ନନଭେଜ୍ ଥାଳି ତାର ପ୍ରାଇସ୍ ରହିଛି ବା ତାର ଟଙ୍କା ରହିଛି 180 ଟଙ୍କା। ଜଲପିର ଦର ରହିଛି 90 ଟଙ୍କା। ଏଥିସହିତ ଏ 90 ଟଙ୍କାର ଦର ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ରହୁଛି, ତେଣୁକରି ଇଏ ଗୋଟେ ଆଭରେଜ ପ୍ରାଇସ୍ ଫିକ୍ସ କରିଛନ୍ତି ନିର୍ବାଚନ କମିଶନ। ପାଣି ବୋତଲ ଏବଂ ବିସ୍କିଟ୍ ଯେତେବେଳେ ଗୋଟେ ଯିଏ ଆସୁଛି, କ୍ୟାଣ୍ଡିଡେଟ୍ ଆସୁଛି ରାଲିରେ, ଯେଉଁମାନେ ଲୋକ ସାମିଲ ହେଉଛନ୍ତି, ସମର୍ଥକ କିମ୍ବା ଯେଉଁମାନେ ଲୋକ ଆସୁଛନ୍ତି ସଭାକୁ, ତାଙ୍କୁ ପାଣି ବୋତଲ ଦିଆଯାଉଛି କିମ୍ବା ବିସ୍କିଟ୍ ଦିଆଯାଉଛି, ଯେଉଁ ପ୍ରାଇସ୍ ବଟଲରେ ରହିଛି ସେ ଏମ୍ଆର୍ପି ପ୍ରାଇସ୍କୁ ହିଁ ଏଥିରେ ଫିକ୍ସ କରାଯାଇଛି। ଏଥିସହିତ କେବଳ ଏତିକି ନୁହେଁ କି ଆପଣ ଦେଖିବେ କି କେବଳ ଜଲପି କିମ୍ବା ବିସ୍କିଟ୍, ପାଣି ବଟଲ, ଚା, କଫି, କଚୋଡ଼ି, ସ୍ୟାଣ୍ଡୱିଚ୍, ଏଥିସହିତ ସିଙ୍ଗଡ଼ା, ଏସବୁ ପ୍ରାଇସ୍ ନୁହେଁ, ତା ବାଦ ବି ବହୁତ କିଛି ଦର ରହିଛି, ବହୁତ କିଛି ବ୍ୟବହାର କରାଯାଏ ଯେତେବେଳେ ପ୍ରଚାର ହୁଏ।
ଗାଡ଼ିରେ ଆସୁଛନ୍ତି ଯେତେବେଳେ ଗାଡ଼ିର ଖର୍ଚ୍ଚ ରହୁଛି, ଯେତେବେଳେ ହୋର୍ଡିଂ ଲାଗୁଛି ପ୍ରଚାର ପାଇଁ, ଆଡଭର୍ଟାଇଜମେଣ୍ଟ ପାଇଁ, ପର ସ୍କୋୟାର ଫୁଟ କେତେ ରହିବ ଟଙ୍କା ତାକୁ ମଧ୍ୟ ଧାର୍ଯ୍ୟ କରାଯାଇଛି। ଯଦି ଘୋଡ଼ାର ବ୍ୟବହାର କରାଯାଉଛି କିମ୍ବା ହାତୀର ବ୍ୟବହାର କରାଯାଉଛି, କାରଣ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଭିନ୍ନ ଭିନ୍ନ ତରିକା ଯେଉଁମାନେ ପ୍ରାର୍ଥୀ ଥାନ୍ତି ସେମାନେ ଆପଣେଇଥାନ୍ତି। ଫୁଲମାଳ ବି ଯଦି ପିନ୍ଧୁଛନ୍ତି, କେତେଟା ଫୁଲମାଳ ବ୍ୟବହାର ହେଉଛି, ଗୋଟେ ଫୁଲମାଳ ପିଛା ମଧ୍ୟ ତାର ଦର ଧାର୍ଯ୍ୟ ହୋଇଛି। ଏଭଳି ଭାବେ ବହୁତ କିଛି ଦରକୁ ଧାର୍ଯ୍ୟ କରିଛନ୍ତି, କିନ୍ତୁ ଏ ଦର ଭିନ୍ନ ଭିନ୍ନ ରାଜ୍ୟ ପିଛା ଅଲଗା ରହୁଛି। ଯେଉଁଠି ଲୋକସଭା ପ୍ରାର୍ଥୀ ପାଇଁ 95 ଲକ୍ଷ ରହୁଛି ଖର୍ଚ୍ଚ କରିପାରିବ ଗୋଟେ ଲୋକସଭା ପ୍ରାର୍ଥୀ, ସେଇଠି କିନ୍ତୁ ବିଧାନସଭା ବା ବିଧାୟକ ପ୍ରାର୍ଥୀଟିଏ 40 ଲକ୍ଷ ଖର୍ଚ୍ଚ କରିପାରିବ। କିନ୍ତୁ କେନ୍ଦ୍ରଶାସିତ ଅଞ୍ଚଳକୁ ଆସିଲାକୁ ମଧ୍ୟ ସେ ଦର ପରିବର୍ତ୍ତିତ ହେଇଯାଉଛି। ଅର୍ଥାତ୍ ଯେତେବେଳେ କେନ୍ଦ୍ରଶାସିତ ଅଞ୍ଚଳରେ ଗୋଟେ ପ୍ରାର୍ଥୀ ଓହ୍ଲାଉଛି ମଇଦାନକୁ, ଲୋକସଭା କ୍ଷେତ୍ରରେ ଯେଉଁଠି 75 ଲକ୍ଷ ଗୋଟେ କେନ୍ଦ୍ରାଞ୍ଚଳରେ ବା କେନ୍ଦ୍ରଶାସିତ ଅଞ୍ଚଳରେ ଲୋକସଭାର ପ୍ରାର୍ଥୀ 75 ଲକ୍ଷ ଖର୍ଚ୍ଚ କରିବ, ସେଠି ବିଧାନସଭାର ପ୍ରାର୍ଥୀଟିଏ ମାତ୍ର 28 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବ। ଏବଂ ଏ ରାଲି ବା ଏ ସଭାର ଆୟୋଜନ ଭିତରେ ଆପଣ ଦେଖିବେ କି ଯେଉଁଭଳି ଭାବେ ଯେତିକି ପଇସା ଖର୍ଚ୍ଚ ହେଇଛି ବା ଟଙ୍କା ଖର୍ଚ୍ଚ ହେଇଛି ତାକୁ ପ୍ରାର୍ଥୀଙ୍କୁ ଗୋଟେ ରେକର୍ଡ କରିବେ ସେମାନେ ଏବଂ ସେ ରେକର୍ଡ ନିର୍ବାଚନ କମିଶନକୁ ଦେବେ, ଯାହା ଆଧାରରେ କି ଟ୍ରାକ୍ କରାଯାଇପାରିବ କେତେ ଟଙ୍କା କୋଉଠି ଫିକ୍ସ କରାଯାଇଛି ବା କେତେ ଟଙ୍କା ଖର୍ଚ୍ଚ ହେଇଛି।